କରିଛନ୍ତି ଏବଂ ଆଜି ଆମେ ଏଠି ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରିଛୁ, ଏ ପ୍ରୋଗ୍ରାମ ଜରିଆରେ ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯିବ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କ'ଣ, ତାକୁ କିପରି ଭାବରେ ଆମେ କ'ଣ ଦାୟିତ୍ୱ ରହିଛି ଆପଣମାନଙ୍କର, ତାକୁ କିପରି ଭାବରେ ତୁଲେଇବେ, ଏସବୁ ବିଷୟରେ ଆପଣମାନେ ବିସ୍ତୃତ ଭାବରେ ଆଲୋଚନା ହେବ। ମୁଖ୍ୟ କଥା ହେଲା, ଆମେ ଯେଉଁ ସରକାର ଗଠନ କରୁଛୁ, ସେ ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କ ଦ୍ୱାରା। ସବୁବେଳେ ଆମେ ମନେ ରଖିବା ଦରକାର କି ଆମେ ସବୁବେଳେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ଏବଂ ଜନସାଧାରଣଙ୍କ ପାଇଁ ଆମେ ସର୍ଭିସ ଦେଉଛୁ। ଜନସାଧାରଣ ଯେଉଁ ସର୍ଭିସ ଆମେ ଦେଉଛୁ, ସେଥିରେ ସେମାନେ ସାଟିସ୍ଫାଇଡ୍ ନା ନାହିଁ, ସେ ସାର୍ଟିଫିକେଟ୍ ସେମାନେ ଆମକୁ ଦେବେ ଏବଂ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ। ଆମ ସର୍ଭିସ ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ ପାଖରେ ସାଟିସ୍ଫ୍ୟାକ୍ସନ୍ ଦେଉଛି କି ନ ଦେଉଛି, ଇଏ ହେଉଛି ମୂଳ ଲକ୍ଷ୍ୟ। ମୁଁ ବି ଭାବୁଥିଲି କି ମୋ ସରକାର କାର୍ଯ୍ୟକ୍ରମରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଆଟିଚ୍ୟୁଡ଼, କମ୍ପ୍ଲେନିଂ ଆଟିଚ୍ୟୁଡ଼ ଥାଏ, ବା ସରକାରୀ ଦଳ ବିରୋଧୀ ଦଳ ବି ଅଛନ୍ତି। ବିରୋଧୀ ଦଳର କୌଣସି ଗୋଟେ ଲୋକ ଷଡ଼ଯନ୍ତ୍ର କରିକି ଗୋଟେ ନିର୍ବାଚନ ମଣ୍ଡଳୀ ବା ବ୍ଲକ, କୌଣସି ଗୋଟେ ମ୍ୟୁନିସିପାଲିଟି, ଅର୍ବାନ୍ ଲୋକାଲ ବଡ଼ିଜରେ ସେମାନେ ବି କନ୍ସପିରେସି କରିବେ, କହିବେ କି ସେଠିକାର ଲୋକ ପ୍ରତିନିଧି ଖରାପ, ସେଠି ଯେଉଁମାନେ ସରକାରୀ ଅଫିସର କାମ କରୁଛନ୍ତି ସେମାନେ ବି ଖରାପ ଏବଂ ସେମାନଙ୍କର ସେଇ କଥାକୁ ନେଇକି ଗୋଟିଏ ସରକାରୀ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଯିବ, ତା ନୁହେଁ। ଆମର ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଗୋଟେ ସିଷ୍ଟମ ଇମ୍ପ୍ରୁଭମେଣ୍ଟ। ଆମେ ସବୁବେଳେ ସଚେତନ ହେଇକି ରହିକି କାମ କରିବା ଦରକାର, କେମିତି ଆମେ ଲୋକମାନଙ୍କୁ ଯେତେ ବେଟର ସର୍ଭିସ ଦେଇପାରିବୁ, ତାଙ୍କୁ ସାଟିସ୍ଫାଇଡ୍ କରିକି ସର୍ଭିସ ଦେଇପାରିବୁ, ତାହା ହେଉଛି ମୂଳ ଲକ୍ଷ୍ୟ।